ମାନ୍ୟବର ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି, ମାନ୍ୟବର ସାଂସଦ ଶ୍ରୀ ପିନାକୀ ମିଶ୍ରା, ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୟ ଦାସ ବର୍ମା, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ 217 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା। ଆପଣମାନଙ୍କ ଯୋଜନା ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା। 16 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। 21st ଫେବୃଆରୀରେ ଆସନ୍ତାକାଲି ଆଉ 10 ଲକ୍ଷ ଚାଷୀ ସହାୟତା ପାଇବେ। ଜଣେ ବି ଯୋଗ୍ୟ ଚାଷୀ ଯେପରି ଏହି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାକୁ ଆମର କାଳିଆ ସ୍କଲାରସିପ ଯୋଜନା, ପିଲାକୁ ଭଲ ପାଠ ପଢ଼ାନ୍ତୁ, ଡକ୍ଟର, ଇଞ୍ଜିନିୟର, ଏଗ୍ରିକଲଚର ସାଇନ୍ସ କରନ୍ତୁ। ରାଜ୍ୟ ସରକାର ପୁରା ପଦ ଖର୍ଚ୍ଚ ଦେବେ। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣମାନେ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର। 6000 ଟଙ୍କା ନୁହେଁ, ଦେଶ 10,000 ଟଙ୍କା ଦିଅ। ଚାଷୀକୁ ତାର ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳୁଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା, ଯୁବକ ସମାଜର ଏମ୍ପାୱାରମେଣ୍ଟ ଆମର ଲକ୍ଷ୍ୟ। ଏମାନଙ୍କର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ ହେବ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ।